ବାତ୍ୟା ଫୋନିରେ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟର ବ୍ୟାପକ କ୍ଷୟକ୍ଷତି ହୋଇଛି। କ୍ଷତିର ପରିମାଣ 30 କୋଟିରୁ ଅଧିକ ହେବ ବୋଲି ଅନୁମାନ କରୁଛନ୍ତି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ବିଶ୍ୱବିଦ୍ୟାଳୟ ପରିସରର ସବୁଜିମା ନଷ୍ଟ ସହ ହଷ୍ଟେଲ, ଶ୍ରେଣୀଗୃହ, ପାଠ୍ୟ ଉପକରଣ, ବିଭିନ୍ନ ବୈଜ୍ଞାନିକ ଯନ୍ତ୍ରାଂଶ କ୍ଷତି ହୋଇଛି। ବାତ୍ୟାର 12 ଦିନ ପରେ ବି ବିଶ୍ୱବିଦ୍ୟାଳୟକୁ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ନାନାଦି ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। ସାମୁଦ୍ରିକ ଝଡ଼ ବାତ୍ୟା ଫୋନି ଉଜାଡ଼ି ଦେଇଛି ସେଞ୍ଚୁରିଆନ୍ ୟୁନିଭର୍ସିଟିର ସବୁଜିମା। ଭୁଶୁଡ଼ି ପଡ଼ିଛି ବିଶ୍ୱବିଦ୍ୟାଳୟର ବାଉଣ୍ଡ୍ରି ୱାଲ୍। କ୍ଷତିଗ୍ରସ୍ତ ହୋଇଛି 1500 ସ୍କୋୟାର ଫୁଟର ଛାତ, 500 କେବିର ସୋଲାର ପ୍ୟାନେଲ, 500ରୁ ଅଧିକ କମ୍ପ୍ୟୁଟର ଓ ଅନେକ ପାଠ୍ୟ ଉପକରଣ ଯନ୍ତ୍ରାଂଶ। Girls hostel, boys hostel, classroom ସବୁକିଛି ଛିନଛତ୍ର ହୋଇଯାଇଛି। ସେପଟେ ବାତ୍ୟାର 12 ଦିନ ପରେ ବି ବିଶ୍ୱବିଦ୍ୟାଳୟକୁ ବିଜୁଳି ସଂଯୋଗ ହୋଇନଥିବାରୁ ପାଠ ପଢ଼ିପାରୁନାହାନ୍ତି ଛାତ୍ରଛାତ୍ରୀ।
ସେଞ୍ଚୁରିଆନ୍ ୟୁନିଭର୍ସିଟିର ଯେତେ ବହୁତ ଗୁଡ଼ିଏ ନଷ୍ଟ ହେଇଯାଇଛି, ବହୁତ କ୍ଷୟକ୍ଷତି ହେଇଛି। ଯେତେ ବି ଗଛପତ୍ର ଥିଲା ସବୁ ଉପୁଡ଼ି ଯାଇଛି, ଆଉ ବିଲ୍ଡିଂ ଯାହା ଥିଲା ସେ ବିଲ୍ଡିଂ ବି ଉଡ଼ି ଯାଇଛି। ଝରକା କାଚର ଡୋର୍ ଥିଲା, ସେ ସବୁ ଭାଙ୍ଗିକି ରୁମ୍ ଭିତରେ ପଶିଯାଇଛି। ପାଣି ବି ପଶି ଯାଇଥିଲା ଉପରୁ ପଡ଼ିକି, ଉପର ଛାତ ଯେଉଁ ଉଡ଼ି ଯାଇଥିଲା ସେଠି ପାଣି ପଶିକି ରୁମ୍ ପୁରା ଓଦା ହେଇଯାଇଥିଲା। ରହିବାକୁ ବହୁତ ଅସୁବିଧା ହେଉଥିଲା, ବାହାରକୁ କୁଆଡ଼େ ଯାଇପାରୁନଥିଲୁ। ତାପରେ ଖାଇବା ପିଇବାରେ ପ୍ରୋବ୍ଲେମ୍ ହେଉଥିଲା।
ଯେମିତି ଦେଖାଯାଉଛି ଏଇ ବାତ୍ୟାରେ, ମାନେ ଆଉ ସେଞ୍ଚୁରିଆନ୍ ଭଳି ବି ଦେଖାଯାଉନି। ଆଉ ଉପର ବିଲ୍ଡିଂ ସବୁ ଉଡ଼ିଯାଇଛି, ଆଉ ଗଛ ଗୁଡ଼ାକୁ ବି ମାନେ ଗୋଟେ ବି ଏମିତି ଭଲ ନାହିଁ। ସବୁ କିଛି ମାନେ ସବୁ ପତ୍ର ସବୁ ଇଏ ହେଇଯାଇଛି, ଭାଙ୍ଗି ଯାଇଛି।
ବାତ୍ୟା ଫୋନି ଯୋଗୁଁ ସେଞ୍ଚୁରିଆନ୍ ୟୁନିଭର୍ସିଟିର ପ୍ରାୟ 30 କୋଟିରୁ ଅଧିକ ମୂଲ୍ୟ ସମ୍ପତ୍ତି ନଷ୍ଟ ହୋଇଛି। ଏହା ସତ୍ତ୍ୱେ ପୁଣି ସ୍ଥିତି ସ୍ୱାଭାବିକ କରିବାକୁ ଚେଷ୍ଟା କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ସେଞ୍ଚୁରିଆନ୍ ୟୁନିଭର୍ସିଟିର ଗୋଟେ ପଜିଟିଭ୍ ଆସ୍ପେକ୍ଟ ହେଲା, ସମସ୍ତେ ଆମେ ୟୁନାଇଟେଡ୍ ଭାବରେ ଏହାକୁ କେମିତି ପୁଣି ରିଷ୍ଟୋରେସନ୍ କାର୍ଯ୍ୟକୁ ଆଗେଇ ନେଇଛୁ। କିନ୍ତୁ ମୁଖ୍ୟ ପ୍ରତିବନ୍ଧକ ହେଉଛି ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟି ଏପର୍ଯ୍ୟନ୍ତ ଆସିନି, ଯେଉଁଟାକି ଆମକୁ କ୍ଲାସ୍ ଫ୍ଲାସ୍ ଏସବୁ ନର୍ମାଲ ସ୍ୱଚ୍ଛନ୍ଦ ଭାବରେ କରିବାରେ ବିଳମ୍ବ ହେଉଛି।
ବହୁତ ମେସିନ୍, ଯନ୍ତ୍ରପାତି ସବୁ, କମ୍ପ୍ୟୁଟର୍ସ ଆଉ ୱାକ୍ୱେ, ଏମିତି ବହୁତ କ୍ଷୟକ୍ଷତି ସେଟା ହେଇଛି। ତେଣୁ ଆମେ ଲକ୍ଷ୍ୟ କରୁଛୁ ପାଖାପାଖି 25ରୁ 30 କୋଟି ଟଙ୍କାର ଆଜିର ଯାହା ଆକଳନ କରାହେଇଛି ଆମର କ୍ଷତି ହେଇଛି।
ବାତ୍ୟା ଫୋନିର ତାଣ୍ଡବ ଫଳରେ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟର ବ୍ୟାପକ କ୍ଷୟକ୍ଷତି ହେଇଛି। ଉଜୁଡ଼ା ଜିନିଷକୁ ସଜାଡ଼ିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତତ୍ପର ଅଛନ୍ତି। ସେଞ୍ଚୁରିଆନ୍ ୟୁନିଭର୍ସିଟିରୁ କ୍ୟାମ୍ପ ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।